ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମରେ ଆମେ ପୁଣି ଥରେ ନେଇ ଆସିଛୁ ସେହି ରୀତିଯୁଗୀୟ କବିମାନଙ୍କ ବିଷୟରେ କିଛି ପ୍ରଶ୍ନୋତ୍ତର। ଆଗରୁ ପ୍ରକାଶିତ ହୋଇଥିବା ଅନେକ ରୀତିଯୁଗ ସମ୍ବନ୍ଧିତ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଖୁବ୍ ପସନ୍ଦ କରିଛନ୍ତି, ତେଣୁ ପୁଣି ଥରେ ଏହି ରୀତିଯୁଗୀୟ ପ୍ରଶ୍ନୋତ୍ତର ଗୁଡ଼ିକୁ ଆପଣମାନଙ୍କ ଆଗକୁ ଆମେ ଆଣିଛୁ। ତେବେ ଆଉ ବିଳମ୍ବ ନକରି ଚାଲନ୍ତୁ ଶୁଣିବା ସେହି ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ, କବିସୂର୍ଯ୍ୟ ପ୍ରେମୋଦୟ ଚମ୍ପୁଟି କାହାର କୃତି ଅଟେ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଦିବାକର ଦାସ, କବିସୂର୍ଯ୍ୟ ବଳଦେବ ରଥ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର। ଏହାର ସଠିକ୍ ଉତ୍ତରଟି ହେଉଛି କବିସୂର୍ଯ୍ୟ ବଳଦେବ ରଥ। ଦ୍ୱିତୀୟ ପ୍ରଶ୍ନ, ଜଗନ୍ନାଥ ହେ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଉପରୋକ୍ତ ପଦ୍ୟାଂଶଟି କେଉଁ ରୀତିଯୁଗୀୟ କବିଙ୍କ ଲେଖନୀରୁ ଝରି ଆସିଛି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ବନମାଳୀ ଦାସ, ଗୌରହରି ପରିଜା, ଗୋପାଳକୃଷ୍ଣ ପଟ୍ଟନାୟକ, ହାଡ଼ିଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ବନମାଳୀ ଦାସ। ତୃତୀୟ ପ୍ରଶ୍ନ, ରସମାନସ ରାଧିକେଶର ରଚୟିତା କିଏ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ବନମାଳୀ ଦାସ, ପୀତାମ୍ବର ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ, ଚନ୍ଦନ ହଜୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ। ଚତୁର୍ଥ ପ୍ରଶ୍ନ, ଗୋପାଳକୃଷ୍ଣ ପଟ୍ଟନାୟକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି 1780 ମସିହା, 1785 ମସିହା, 1790 ମସିହା, 1791 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି 1785 ମସିହା। ପଞ୍ଚମ ପ୍ରଶ୍ନ, କବି ଗୋପାଳକୃଷ୍ଣ ପଟ୍ଟନାୟକ କେଉଁ ଦେବାଦେବୀଙ୍କ ପ୍ରଣୟ ଭାବନାର ଉପାସକ ଥିଲେ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ରାମ ସୀତା, ଶିବ ପାର୍ବତୀ, ବିଷ୍ଣୁ ଲକ୍ଷ୍ମୀ, ରାଧାକୃଷ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ରାଧାକୃଷ୍ଣ। ଷଷ୍ଠ ପ୍ରଶ୍ନ, ଭାଷା ସଙ୍ଗୀତ ବିନୋଦର ସ୍ରଷ୍ଟା କିଏ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ବ୍ରଜନାଥ ବଡ଼ଜେନା, ବିଶ୍ୱନାଥ ଖୁଣ୍ଟିଆ, ଗୌରହରି ପରିଜା, ମହାଦେବ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଗୌରହରି ପରିଜା। ସପ୍ତମ ପ୍ରଶ୍ନ, ଗୌରହରି ପରିଜା କେଉଁଠି ଜନ୍ମଗ୍ରହଣ କରିଥିଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ପାରଳାଖେମୁଣ୍ଡି, ଭୁବନେଶ୍ୱର, ନୟାଗଡ଼, ପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ପାରଳାଖେମୁଣ୍ଡି। ଅଷ୍ଟମ ପ୍ରଶ୍ନ, ରାଜା ପୂଜା ପାଇଥାଏ ଆପଣା ଦେଶରେ, କବି ପୂଜା ପାଇଥାଏ ଦେଶ ବିଦେଶରେ, ଏ ଉକ୍ତିଟି କାହାର ଅଟେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଚନ୍ଦନ ହଜୁରୀ, ଦୀନକୃଷ୍ଣ ଦାସ, ଯଦୁମଣି ମହାପାତ୍ର, ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଯଦୁମଣି ମହାପାତ୍ର। ନବମ ପ୍ରଶ୍ନ, କବି ଯଦୁମଣି ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି 1781 ମସିହା ଅଗଷ୍ଟ 9 ତାରିଖ, 1781 ମସିହା ଜାନୁଆରୀ 8 ତାରିଖ, 1781 ମସିହା ସେପ୍ଟେମ୍ବର 3 ତାରିଖ, 1781 ମସିହା ଜୁନ୍ 6 ତାରିଖ। ଏହାର ସଠିକ୍ ଉତ୍ତରଟି ହେଉଛି 1781 ମସିହା ଜାନୁଆରୀ 8 ତାରିଖ। ଦଶମ ପ୍ରଶ୍ନ, ଯଦୁମଣି ମହାପାତ୍ରଙ୍କ ପିତାଙ୍କ ନାମ କ'ଣ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଦାଶରଥୀ ମହାପାତ୍ର, ଭାନୁ ମହାପାତ୍ର, ଶଙ୍କର ମହାପାତ୍ର, ମୁକୁନ୍ଦ ମହାପାତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ମୁକୁନ୍ଦ ମହାପାତ୍ର। ଏକାଦଶ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଗ୍ରାମଟି କବି ଯଦୁମଣି ମହାପାତ୍ରଙ୍କର କର୍ମଭୂମି ଅଟେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଇଟାମାଟି ଗ୍ରାମ, ମଥୁରା ଗ୍ରାମ, ଅଡ଼ଙ୍ଗ ଗ୍ରାମ, ନନ୍ଦଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଇଟାମାଟି ଗ୍ରାମ। ଦ୍ୱାଦଶ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କବି ଯଦୁମଣି ମହାପାତ୍ରଙ୍କର ଶିକ୍ଷାଗୁରୁ ଥିଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଦିବାକର ଦାସ, ବିଦ୍ୟାକର ମହାପାତ୍ର, ଦନାଇ ଦାସ, ମହାଦେବ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ବିଦ୍ୟାକର ମହାପାତ୍ର। ତ୍ରୟୋଦଶ ପ୍ରଶ୍ନ, କବି ଯଦୁମଣି ମହାପାତ୍ର କେଉଁ ରାଜାଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ରାମଚନ୍ଦ୍ର ଛୋଟରାୟ, ବାଲୁଙ୍କେଶ୍ୱର ହରିଚନ୍ଦନ, ପୁରୁଷୋତ୍ତମ ଦେବ, ବିନାୟକ ସିଂ ମାନ୍ଧାତା। ଏହାର ସଠିକ୍ ଉତ୍ତରଟି ହେଉଛି ବିନାୟକ ସିଂ ମାନ୍ଧାତା। ଚତୁର୍ଦ୍ଦଶ ପ୍ରଶ୍ନ, କବି ଯଦୁମଣି ମହାପାତ୍ର ନିମ୍ନୋକ୍ତ କେଉଁ କବିଙ୍କର ସାନ୍ନିଧ୍ୟ ଲାଭ କରିଥିଲେ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ବଳଦେବ ରଥ, ଅଭିମନ୍ୟୁ ସାମନ୍ତ ସିଂହାର। ଏହାର ସଠିକ୍ ଉତ୍ତରଟି ହେଉଛି ବଳଦେବ ରଥ। ଶେଷ ପ୍ରଶ୍ନ ତଥା ପଞ୍ଚଦଶ ପ୍ରଶ୍ନ, ଚନ୍ଦ୍ରଶେଖର ଭଞ୍ଜଙ୍କର ଦମୟନ୍ତୀ ବିଳାସ କେତେ ଛାନ୍ଦ ବିଶିଷ୍ଟ ଅଟେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି 35, 36, 37, 38। ଏହାର ସଠିକ୍ ଉତ୍ତରଟି ହେଉଛି 38। ତେବେ ଏହା ସହିତ ଆଜିର କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନ ସରିଯାଇଛି। ଏହି କାର୍ଯ୍ୟକ୍ରମର ସମସ୍ତ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେଲିଷ୍ଟ ବିଭାଗକୁ ଯାଇ ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମର ପ୍ଲେଲିଷ୍ଟରେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଭେଟ ହେବ ଏହିପରି କେତେକ ପ୍ରଶ୍ନୋତ୍ତର ନେଇ। ସେତେଦିନ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।